ସଞ୍ଜୀବ ସାହୁ, ଶିଶୁଆ ସମବାୟ ସମିତିର ସଭାପତି।
ଆଜି ଯୋଉ ନୂତନ ଭାବେ ଏଇ ଶିଶୁଆଠାରୁ ଅଲଗା ହେଇକି ପରାଶର ଯୋଉ ସମବାୟ ସମିତି ହେଲା, ସେଠି ଯୋଉ ପରାଶର କି ଛାଣିପୁର ପଞ୍ଚାୟତର ଯୋଉ ପଞ୍ଚାୟତ ହେଇଛି, ସେ ପଞ୍ଚାୟତ ଧାନ ଦେଇପାରୁନାହାନ୍ତି। ସେମାନେ ଯାହା ଦୋଷାରୋପ କରୁଛନ୍ତି ତାଙ୍କ ପ୍ରେସିଡେଣ୍ଟ ଯେ ଆପଣଙ୍କ ଲିଷ୍ଟ ଯୋଉ ଏଠି ଥିବା କଥା, ଏଠି ଶିଶୁଆ ସୋସାଇଟି ଯାଉନି ବୋଲି ଲୋକମାନେ ବଞ୍ଚିତ ହେଇଛନ୍ତି ଧାନ। କଣ କହିବେ?
ମାନେ ମୁଁ ବୁଝୁଥିଲି ଆମ DO ମନୋରଞ୍ଜନ ଠାରୁ, ସେ କହିବା କଥା କି ଆମେ ଏବେ 6 ତାରିଖ, 6 ତାରିଖରୁ ସେ ଦେଇଛନ୍ତି ବୋଲି, 20-22 ହେଲାଣି ସେ ଦେଇ ସାରିଲାଣି ମାନେ ତାଙ୍କ ଲିଷ୍ଟ। ମୋତେ ବି ତାଙ୍କ ସରପଞ୍ଚ ଛାଣିପୁର ବି ପଚାରୁଥିଲେ। ମୁଁ ସେ କଥା କହିଲି, ମୁଁ କହିଲି ଯଦି ଆମ ଷ୍ଟାଫ୍ ତ କହୁଛନ୍ତି ଲିଷ୍ଟ ଯାଇଛି ବୋଲି, ଯଦି କିଛି ଡାଉଟ୍ ହେଉଛି ତୁମେ ଆସ, ଆମେ ଦେଖିଦେବା ବସିକିନି। ମୁଁ ବି ତାଙ୍କୁ 3 ଥର ଲେଖା କହିଛି।
ଲାଭ ହେବାକୁ ବସିଲାଣି ବହୁତ ଦିନ, ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଗଲାଣି, ଏଠି ଦେବେ କି ସେଠି ଦେବେ, କ'ଣ କରିବେ?
ନାଇଁ, ସେ ବାବଦରେ ସେ ଆମର ପ୍ରଶାସନ ମହଲରେ ସେଇଟା ସେ ଦେଖିବେ। କିନ୍ତୁ ଆମକୁ ଯାହା ନିର୍ଦ୍ଦେଶ ମିଳିଥିଲା, ମୁଁ ଷ୍ଟାଫ୍ଙ୍କୁ ପଚାରୁଥିଲି, ସେ କହିଛନ୍ତି ଆମେ 20-22 ଦିନ ହେଲା ପଠାଇ ସାରିଲୁଣୁ।
ଆଜି ମଣ୍ଡି ଉଦ୍ଘାଟନ ହେଇକି ଇଏ ସାରିଲାଣି, ଆପଣ ସେ ବିଷୟରେ ଅବଗତ ଅଛନ୍ତି?
ନାଇଁ, ଆଜି ମଣ୍ଡି ଉଦ୍ଘାଟନ ହେବ ବୋଲି ମୁଁ ଜାଣିନଥିଲି। ମୁଁ ଏଇ ଯାହା ଆପଣଙ୍କଠୁ ଶୁଣିଲି। ମୁଁ ଶୁଣିଥିଲି। ହଁ, ଆମେ ସାହାଯ୍ୟ କରିବୁ। ସରକାରଙ୍କ ନିର୍ଦ୍ଦେଶ ଅଛି, ଧାନ ତ ଯେଉଁଠି ହେଲେ ଉଠିବ। ଯେହେତୁ ଏଠୁ ବ୍ରାଞ୍ଚ, ସିଏ ଆମର ବ୍ରାଞ୍ଚ ହେବାକୁ ଥିଲା, ମୁଁ ଖାଲି ଏତିକି ଶୁଣିଥିଲି। ଆଉ ଆମେ ବି ତାକୁ ଖୁସି ହେଇଥିଲୁ, ବହୁତ ଦୂରରୁ ଆସିଥିଲେ ସେମାନେ, ସେଠି ଦିଅନ୍ତୁ ଗୋଟେ ହଉ। କିନ୍ତୁ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ତା ଭିତରେ ମୁଁ ଆଉ ଏତେ ଆଉ
ସେ କହୁଛନ୍ତି ଯେ ଆପଣ ଏଠି ବ୍ରେକ୍ କରନ୍ତୁ।
ନାଇଁ, ସେ ଆସି ଦେଖିପାରନ୍ତି। ସିଏ ଆସିକିନି ଉପର ଅଫିସରଙ୍କ ମାଧ୍ୟମରେ ଦେଖିପାରନ୍ତି।
କ'ଣ ରହୁଛି ଏଠୁ ମଣ୍ଡି ହବା, ଆପଣ ସେଠି ଉଠିକି ଯିବେ ଆର
ନାଇଁ, ରହସ୍ୟ କ'ଣ, ସେ ଆଗରୁ କହୁଥିଲେ ଯେ ବହୁତ ଦୂର ଛାଣିପୁର ଆସିକି ଏଠି ଦେଲା ବେଳକୁ ବହୁତ ଦୂର ହେଉଛି, ବହୁତ ଗାଡ଼ି ଭଡ଼ା ବି ବହୁତ ପଡ଼ୁଛି। ଚାଷୀ ଏତେ ବାଟରୁ ଆସିକି ଦିନମାନ ଏଠି ରହି ଗାଡ଼ି ବି ମିଲର ଠିକ୍ ଟାଇମ୍ରେ ତ ପଠେଇ ନ ପଠେଇଲେ ରାତି ବି ହେଉଛି। ତେଣୁ ସେଠି ଗୋଟେ ବ୍ରାଞ୍ଚ ହଉ ବୋଲି ସେମାନେ ଲାଗିଥିଲେ। ବିଧାୟକ ବି ବହୁତ ଥର ଏ ବାବଦରେ ବି କହିଛନ୍ତି, ଆମେ ଶୁଣିଛୁ, ଆମେ ବି ସ୍ୱାଗତ କରିଥିଲୁ ଏ କଥାକୁ। ଇଏ ହେଇଥିଲା, ଆମ ଷ୍ଟାଫ୍ ବି ଦେଖାଉଥିଲେ ତାଙ୍କର ହେବା ପାଇଁ ବି ଚିଠି ଆସିଛି ବୋଲିକିନି।
ଚାଷୀ ନ ହେଇକି ଗାଡ଼ି ଲାଗିଲାଣି ଧାନ।
ନାଇଁ, ସେଇଟା ମୁଁ ଦେଖିନି, ମୁଁ କିଛି କହିପାରିବିନି, ସେଇଟା ଆପଣ ଦେଖିବେ।
ମୁଁ ହେଉଛି ସ୍ମୃତିରଞ୍ଜନ ପଟ୍ଟନାୟକ। ଏ ଯେଉଁ ନୂତନ ସେବା ମଣ୍ଡି ଆଜି ଖୋଲାଗଲା, ଓପନିଂ କରାଗଲା, ତାର ମୁଁ କାର୍ଯ୍ୟକାରୀ ସଭାପତି ଅଛି।
ଏ ଯେଉଁ ଛାଣିପୁର ନୂଆ ସମବାୟ ସମିତି ଗଠନ ହେଲା, ଏ ତ ଚାଷୀମାନଙ୍କର ଟୋକନ ତ ଏଠିକି ଆସିପାରିବେନି, ସବୁ ଶିଶୁଆର ହେବ, ସେ ବିଷୟରେ କ'ଣ କହିବେ?
ଶିଶୁଆରେ ଆମେ ତ ଗତକାଲି ଜାଣିଲୁ, ଛୁଟି ଥିଲା, 4 ଦିନ ଛୁଟି ଥିଲା। ଆଉ ଆମ ପାଖକୁ ଆଗକୁ ଯାହା ମେସେଜ୍ ଆସିଥିଲା, ଆମେ 197 ଜଣଙ୍କର ପ୍ରସ୍ତୁତ କରିଥିଲୁ, ଟୋକନ ରେଜିଷ୍ଟର ପ୍ରସ୍ତୁତ କରିଥିଲୁ, ସବୁ ହେଇଛି ତାଙ୍କର। ସେମାନେ ଆସି ପଞ୍ଜୀକରଣ କରିଥିଲେ ମଧ୍ୟ, ଆମ ନୂଆ ସେବା ସମବାୟ ସମିତିରେ ପଞ୍ଜୀକରଣ କରିଥିଲେ। କିନ୍ତୁ ଗତକାଲି ଆମେ ଅଫିସିଆଲି ଯାହା ଜାଣିଲୁ ଯେ ଆମର ଏଠି ନାଁ ନାହିଁ, ଆମର ବର୍ତ୍ତମାନ ଶିଶୁଆ ସୋସାଇଟିରୁ ନାଁ କଟିନି ଏବଂ ଏଠି ନାଁ ମଧ୍ୟ ଚଢ଼ି ପାରୁନାହିଁ ସେଇଟା।
ହଁ, ଆଜି ଯେଉଁ ଧାନ ପକେଇଛନ୍ତି, ମିଲର ଆଜି ନବ?
ହଁ।
କୋଉଠୁ କ'ଣ?
ଏଇଟା ହେଉଛି କରୁମା ଆମର ଭୀମଦାସପୁର ସୋସାଇଟିର ଅଛନ୍ତି 13 ଜଣ ଚାଷୀ। ଆଜି ଏଠି ଧାନ ନୂତନ କରିଦେବେ, ଯେହେତୁ ତାଙ୍କ ଟୋକନ ଲାପ୍ସ କରିଯିବ। ତେଣୁକରି ଯେହେତୁ ଆମ ପାଖରେ ତାଙ୍କର ମାସଟା ଅଛି, ତେଣୁ ଆମେ ତାଙ୍କୁ ପ୍ରଥମ ଭିତ୍ତିରେ, ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଆଜି ଆମେ ଧାନ ଦେଲୁ। ହଇରାଣ ହେବେ। କାଲି ଆମେ ଅଫିସରେ ମଧ୍ୟ କହିଛୁ, ସେମାନେ କିଛି କ'ଣ କରିବେ କ'ଣ ନାହିଁ ଆମେ କେମିତି କହିବୁ ସେ କଥା। ଆଉ ହଁ, ବିଧାନସଭା କଥା ହେଇଛୁ ଆଜି।
କ'ଣ କହିଲେ?
ସେ କହିଲେ ପ୍ରଚୁର ଦେଲେ, କହିଲେ ମୁଁ ଚେଷ୍ଟା କରୁଛି, ଦେଖିବା କ'ଣ ହେଉଛି। କାରଣ ଦୀର୍ଘ ଦିନ ଛୁଟି ହେଲା, 4 ଦିନ ଛୁଟି ରହିଲା, ଆମେ ଆଉ ଯୋଗାଯୋଗ କିଛି କରିପାରିଲୁନି। ତେଣୁକରି ଆଜି ଏ କଥାଟା ଆମେ କାଲି ରାତିରେ ଜାଣିଲୁ, ଆଉ ଆଜି କ'ଣ ହେବ? ଅନୁରୋଧ କରିବୁ ଯେ ଆମ ଯେଉଁ ପଞ୍ଚାୟତ, ଯେଉଁ ନୂଆ ପଞ୍ଚାୟତରେ ଧାନ ମଣ୍ଡି କରାଗଲା, ଆମେ ଯେମିତି ଦେଇପାରୁ। ଛାଣିପୁର ପଞ୍ଚାୟତ ଲୋକ ଛାଣିପୁର ଧାନ ଦେଇପାରିବେନି, ସେଇଟା କେମିତି କଥା? ଯେଉଁଥିପାଇଁ ଆମେ ଆଣିଲୁ ଏଠିକି 197 ଜଣ ଆଣିଲୁ, ଏ 101 ଦେଲେ, ଆଉ 96 ରହିଗଲେ। ଏଇଟା ଦୁଃଖର ଘଟଣା ଆମ ପାଇଁ।
ଦେଖନ୍ତୁ, ଆଜି ଛାଣିପୁର ପଞ୍ଚାୟତ ପରାଶର କୃଷି ସମବାୟ ସମିତି ଆନୁକୂଲ୍ୟରେ ଏକ ନୂତନ ମଣ୍ଡି ଉଦ୍ଘାଟନ କରାଗଲା, ଯେଉଁଥିରେ କି ଉପସ୍ଥିତ ଥିଲେ ସରପଞ୍ଚ ଗାୟତ୍ରୀ ଭଉଣୀ ଏବଂ ସମିତି ସଦସ୍ୟ ବୁଲୁବାବୁ ଏବଂ ଆମର ଲିଙ୍ଗା ଭାଇ, ଯାହାଙ୍କ ସଭାପତିରେ ମଣ୍ଡିଟି ହୋଇଛି, ଏବଂ ତା ସହିତ ପବିତ୍ର ସାର୍, ବାବୁ ଭାଇ ପୂର୍ବତନ ସମିତି ସଦସ୍ୟ, ଏ ଅଞ୍ଚଳ ବହୁ କୃଷକ ନେତା ମା ମାନେ ଥିଲେ, ଆମର ମିଶନ ଶକ୍ତି ସଭାପତି ସମ୍ପାଦିକା ବାବାଜୀରୁ ଆରମ୍ଭ କରି ଏକା ଭାଇ ପର୍ଯ୍ୟନ୍ତ। ଏବଂ ଆର ଲକ୍ଷ୍ୟ ଆଭିମୁଖ୍ୟ ହେଉଛି, ଅତୀତ ଦିନମାନଙ୍କରେ ଛାଣିପୁର ପଞ୍ଚାୟତବାସୀ ଦୁଇଟି ସମବାୟ ସମିତି ଉପରେ ନିର୍ଭର କରୁଥିଲେ, ଭୀମଦାସ ଉପରେ, ଶିଶୁଆ ଉପରେ। ଏବଂ ନୂତନ ଭାବରେ ବିଗତ 2 ବର୍ଷ ତଳେ ସରକାର ଯେତେବେଳେ ନିଷ୍ପତ୍ତି କରିଥିଲେ ପ୍ରତି ପଞ୍ଚାୟତରେ ନୂତନ ସୋସାଇଟି କରିବା ପାଇଁ, ମୁଁ ଧନ୍ୟବାଦ ଜଣାଇବି ସରପଞ୍ଚଙ୍କୁ ଏବଂ ଆମର ଲିଙ୍ଗା ଭାଇକି, ତାଙ୍କ ନେତୃତ୍ୱରେ ଗୋଟେ ନୂତନ ସୋସାଇଟି ଖୋଲାଗଲା। ଆଜି ଚାଷୀମାନେ ମଧ୍ୟ ଏ ନୂତନ ସୋସାଇଟିରେ ଧାନ ବିକ୍ରୟ କରିବେ, ତାଙ୍କୁ ପ୍ରାପ୍ୟ ପାଇବେ। ଚାଷୀ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ।
ଏବଂ ସେମାନଙ୍କ ମୁହଁରେ ହସ ଫୁଟାଇବା ଦାୟିତ୍ୱ ଆମ ସମସ୍ତଙ୍କର। ଚାଷୀ ହସିଲେ ସମାଜ ହସିବ। ସେହି ପରିପ୍ରେକ୍ଷୀରେ ମୁଁ ନିବେଦନ କରିବି ମିଲର୍ସମାନଙ୍କୁ, ଆର୍ଏମ୍ସିର ଯେଉଁମାନେ ଅଧିକାରୀ ଅଛନ୍ତି, ପଞ୍ଚାୟତ ପ୍ରତିନିଧି ଏବଂ ସମସ୍ତଙ୍କ ସହଯୋଗରେ କିପରି ଭାବରେ ସୁବିଧାରେ ସହଜରେ ଚାଷୀଟି ବିକ୍ରୟ କରିବ ଏବଂ ତା ପ୍ରାପ୍ୟ ତା ଆକାଉଣ୍ଟକୁ ସୁବିଧାରେ ପହଞ୍ଚିବ।
କଟନୀ ଛଟନୀ ନେଇ ଯେଉଁ ସାଲେପୁର ବ୍ଲକରେ ସମସ୍ୟା ଦେଖାଦେଇଛି, ତାକୁ ନେଇକରି କ'ଣ?
ଦେଖନ୍ତୁ, ମୁଁ ସବୁବେଳେ ମଧ୍ୟ ଏ କଥା, ଯେତେବେଳେ ଧାନ ମଣ୍ଡି ଖୋଲି ନଥିଲା, ଏକ ସ୍ୱତନ୍ତ୍ର ବୈଠକ ମଧ୍ୟ ସାଲେପୁର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଆୟୋଜନ କରାଯାଇଥିଲା। ସେଥିରେ ବିଡ଼ିଓ, ତହସିଲଦାର, ଚେୟାରପର୍ସନ, ପଞ୍ଚାୟତ ପ୍ରତିନିଧିମାନେ ଏବଂ ମିଲର୍ସ ସେକ୍ରେଟାରୀ ଏବଂ ଆର୍ଏମ୍ସି କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେଠି ମଧ୍ୟ ଆମେ ସମସ୍ତେ ପରାମର୍ଶ ଦେଇଥିଲୁ ଯେ ଗୋଟିଏ ଗ୍ରାମ ମଧ୍ୟ କଟନୀ ଛଟନୀ ନ ହେବା ଉଚିତ। ତାଙ୍କର ଯୁକ୍ତି ଥିଲା ଯେ ଯେଉଁ ଆର୍ଏମ୍ସିର ଯେଉଁ ଏଫ୍ଏକ୍ୟୁ ମାନର ଧାନ, ସେ ମାନର ଯଦି ଆମେ 100% ଦେବା, ତାହେଲେ ଗୋଟେ ମଧ୍ୟ ଗ୍ରାମ କଟନୀ ଛଟନୀ ହେବ ନାହିଁ। ଏବଂ ସେଠି ମଧ୍ୟ ପରାମର୍ଶ ଦେଇଥିଲା ସବୁଠି ମେସିନ୍ ବସୁ, ଧାନର ମାନ ପରୀକ୍ଷଣ କରାଯାଉ ଏବଂ ଗୋଟେ ମଧ୍ୟ ଗ୍ରାମ ଧାନ କଟନୀ ଛଟନୀ ହେବ ନାହିଁ।
ମେସିନ୍ ସର୍ଟେଜ ପଡ଼ୁଛି, ଯାହାଫଳରେ ମାନ
ଆମେ ମଧ୍ୟ ସରକାରଙ୍କୁ କହିଥିଲୁ, ସରକାର ଅନେକ କଥା ମଧ୍ୟ କହିଥିଲେ ଯେ ଆମେ ଆସିଲା ପରେ କଟନୀ ଛଟନୀ ହେବ ନାହିଁ ଏବଂ ଠିକ୍ ଭାବେ ଚାଷୀ ଧାନ ବିକିବ। ଦେଖନ୍ତୁ, ମାସେ ବିଳମ୍ବ ହେଲାନି, ଧାନ ବିକ୍ରି କରିବା ମାସେ ବିଳମ୍ବ ହେଇଗଲାଣି। ଏବଂ ଯେଉଁ ସବସିଡ଼ି ଇନପୁଟ୍ କଥା, ସବସିଡ଼ି 800 ଟଙ୍କା କହିଥିଲେ, ତାକୁ ଏ ବର୍ଷ 700 ଟଙ୍କା ନେଇ ଆଣିଛନ୍ତି। ଯାହା କହୁଛନ୍ତି ସରକାର କରୁନାହାନ୍ତି। ସରକାର ମଧ୍ୟ ମୋ ଦାବି ରହିବ, ସବୁ ମଣ୍ଡି ପାଖରେ ଆମର ଆର୍ଏମ୍ସି ତାର ମେସିନ୍ ରଖୁ, ଏଫ୍ଏକ୍ୟୁ ମାନ ମଧ୍ୟ ଯାଞ୍ଚ କରାଯାଉ।
ଛାଣିପୁର ଯେଉଁ ନୂଆ ସୋସାଇଟି ହେଲା, ତାର କିଛି ଚାଷୀମାନେ ବଞ୍ଚିତ ଅଛନ୍ତି ଏବେ ବି।
ସେ ସମ୍ବନ୍ଧରେ ଆଜି ମଧ୍ୟ ମୁଁ ଶୁଣୁଥିଲି। ମୁଁ ସେ ଭିତରେ ଆମ ଡିଆର୍ଏସ୍ ସହିତ ଏବଂ ସିଓ ସହିତ କଥା ହେବୁ, କିପରି ଭାବେ ଶିଶୁଆରେ 94 ଚାଷୀ ଅଛନ୍ତି, ତାଙ୍କୁ କେମିତି ଆମ ପରାଶର ସେବା ସମିତି ଆସିବେ, ଧାନଟି ବିକ୍ରି କରିବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।